ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ନିମକି ବନେଇକି ଦେଖେଇବି। ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ମଇଦା ନେଇଛି, ଗୋଟେ ଚାମଚ କଳା ଜିରା। ଆପଣ ଏ ଜାଗାରେ ଜୁଆଣି ମଧ୍ୟ ନେଇପାରନ୍ତି, କିନ୍ତୁ କଳା ଜିରା ପକାଇଲେ ଏଟାର ଅରିଜିନାଲ୍ ଟେଷ୍ଟ ଆସେ। 3 ଚାମଚ ରିଫାଇଣ୍ଡ ତେଲ, ୟା ଜାଗାରେ ଆପଣ ଘିଅ ବି ନେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ନେଇଛି ଏଠି କିଛି ତେଲ। ତ ପ୍ରଥମେ ଆମେ ଗୋଟେ ଡୋ ବନେଇବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମଇଦା ସହିତ ମିଶାଇଦେବା। ତାପରେ ଏବେ ଆମେ ଆକୁ ହାତରେ ଏମିତି ଭଲସେ ଚକୁଟିବା, ଯେତେବେଳେ ଯାଏଁ ମଇଦା ତେଲ ସହିତ ଭଲସେ ମିଶି ନଯାଇଛି। ଆକୁ ଯେତେ ଭଲସେ ଏମିତି ହାତରେ ଘଷିକି ଏମିତି ମିକ୍ସ କରିବେ, ଏଇଟା ବହୁତ କ୍ରିସ୍ପି ହେବ ତେଲରେ ଛାଣିଲା ପରେ। ତ ଆପଣ ଦେଖିପାରୁଛନ୍ତି, ମଇଦା ତେଲ ଏକାଠି ଏମିତି ମିଶିଗଲାଣି। ତ ଏବେ ଆମେ ଏଥିରେ ଯେତିକି ଦରକାର ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଗୋଟେ do ready କରିଦେବା। ତାକୁ ବେଶୀ ସଫ୍ଟ କରିବେନି ଡୋକୁ କି ବେଶୀ ହାର୍ଡ଼ ବି କରିବେନି। ଦେଖନ୍ତୁ, 3-4 ମିନିଟ୍ ଖଣ୍ଡେ ଏମିତି ଭଲସେ ଆକୁ ଚକୁଟିଲା ପରେ ଏ ଡୋ ଏଠି ଆମର ରେଡ଼ି ହେଇଯାଇଛି। ଆଉ ଏମିତିଆ ଡୋ ବନେଇବା ପାଇଁ ମୁଁ ଏଥିରେ ଯେଉଁ ହାଫ୍ କପ୍ ପାଣି ନେଇଥିଲି, ୟାର ଅଧା ଏଥିରେ ମୁଁ ୟୁଜ୍ କରିଛି। ତ ଆକୁ ଏବେ ଆମେ 20ରୁ 30 ମିନିଟ୍ ଖଣ୍ଡେ କଭର୍ କରିକି ସେଟ୍ ହେବା ପାଇଁ ସାଇଡ଼୍ରେ ରଖିଦେବା। ଅଧା ଘଣ୍ଟା ହେଇଯାଇଛି। ତାକୁ ଏବେ ଆମେ ଆଉ ଜଷ୍ଟ 2 ମିନିଟ୍ ଖଣ୍ଡେ ପାଇଁ ଏମିତି ଚକୁଟି ଦେବା। ତ ଏବେ ଆକୁ ଆମେ ଛୋଟ ଛୋଟ ଗୋଲ କରିକି ରୁଟି କିମ୍ବା ପୁରୀ ସାଇଜ୍ର ବେଲିଦେବା। ତ ଏବେ ଆକୁ ଆମେ ସବୁ ସାଇଡ଼୍ରୁ ସମାନ କରିକି ପତଲା କରିକି ପୁରା ବେଲିଦେବା, ଗୋଟେ ପୁରୀ ସାଇଜ୍ର ହିଁ। ଦେଖନ୍ତୁ, ଏମିତି ଆକୁ ଯେମିତି ଆମେ ପରଟା କରନ୍ତି, ସେମିତିଆ ତିନି କଣିଆ ଆକାରରେ ଆକୁ ଫୋଲ୍ଡ କରିଦେବେ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ବାକି ଡୋରେ ବି ନିମକି ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ଗୋଟେ କପ୍ରେ ମୁଁ ଏଠି 5ଟି ନିମକି ଏମିତି ବନେଇ ଦେଇଛି। ଆଉ ଆକୁ ଏବେ ଆମେ ଛାଣିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ତେଲକୁ ପ୍ରଥମେ ଆମେ ଗରମ କରିଦେବା। ଆଉ ଆକୁ ଆମେ ବେଶୀ ଗରମ କରିବାନି, କାହିଁକିନା ନିମକି କି କେଉଁ ବି କ୍ରିସ୍ପି ଜିନିଷ ଛାଣିବାକୁ ହେଲେ ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବାକୁ ପଡ଼େ। ତେଲ ଯଦି ବେଶୀ ଗରମ ହେଇଯାଉଥିବ, ତାହେଲେ ମଝିରେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ପୁଣି ତାପରେ ସାଙ୍ଗେ ସାଙ୍ଗେ ଅନ୍ କରିକି ଆକୁ ଛାଣିବେ। ଆପଣ ଦେଖିପାରୁଛନ୍ତି, ଏଠି ସବୁ ନିମକି ଉପରକୁ ଉଠିକି ଭାସିଲାଣି। ତ ଏବେ ଆମେ ଆକୁ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା। ଦୁଇ ପାଖ ସାଇଡ଼୍ ନିମକିର କଲର୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ନିମକିକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଆଉ ଥଣ୍ଡା ହେଲା ପରେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଦେଖନ୍ତୁ, ଆମର କ୍ରିସ୍ପି ନିମକି ଏଠି ରେଡ଼ି ହେଇଗଲା। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଟା କେତେ କ୍ରିସ୍ପି ଅଛି। ତ ନିମକିକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଆକୁ ଇଭିନିଂ ସ୍ନାକ୍ ହିସାବରେ ଖାଇପାରିବେ, ନହେଲେ ଚା ସହିତ ଲଗେଇକି ମଧ୍ୟ ଖାଇପାରିବେ। ତ ଏ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।